ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏସିଡିଟି କ'ଣ ପାଇଁ ହେଇଥାଏ? ଯଦି ଜାତକରେ ଆପଣଙ୍କର କେଉଁ ଗ୍ରହ କାହା ସହିତ ମିଶିକି ଥାଆନ୍ତି, ତା ଦ୍ୱାରା ଏଇ ରୋଗ ହେଇଥାଏ, କ'ଣ କରିବେ ସେଥିପାଇଁ ପ୍ରତିକାର ସ୍ୱରୂପ, ଯାହା ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଜାତକ ଦ୍ୱାରା ଆପଣ କେମିତି ପ୍ରତିକାର କରିହେବ କହିଥିଲେ, ପୁଣି ତା ସହିତ କହିଥିଲେ ଯେ ବନସ୍ପତି ଦ୍ୱାରା କ'ଣ ପ୍ରତିକାର କରିହେବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚିକିତ୍ସା କଥା ଯେତେବେଳେ ଚର୍ଚ୍ଚା କରୁଛେ, ଚିକିତ୍ସା ପୂର୍ବରୁ ଆମେ କେମିତି ଜାଣିପାରିବା ଯେ ଜାତ ହେଇଥିବା ବ୍ୟକ୍ତି ବା ଜାତ ହେଇଥିବା ଶିଶୁଟିକୁ କେଉଁ କେଉଁ ରୋଗ ଆକ୍ରାନ୍ତ କରିପାରେ ଏବଂ ସେ ନକ୍ଷତ୍ରର ସ୍ଥିତି ଅନୁସାରେ ଆମେ ଯଦି ପ୍ରଥମରୁ ପ୍ରତିକାର କରୁ, ତାହେଲେ ସେ ରୋଗ ହୁଏତ ଏତେ ମାରାତ୍ମକ ନ ହେଇପାରେ ବା ସମ୍ପୂର୍ଣ୍ଣ ନ ହେଇପାରେ। ତ ପ୍ରତିକାର ଯାହା ଆମେ ଇଂରାଜୀରେ କହୁ ଯେ "Prevention is better than cure", ଯେ ସବୁବେଳେ ପ୍ରତିକାର ହିଁ ସବୁଠୁ ଶ୍ରେଷ୍ଠ ଉପାୟ। କୌଣସି ରୋଗ ହେଲେ ତାକୁ ଚିକିତ୍ସା କରିବା, ସେ ରୋଗରୁ ମୁକ୍ତି ପାଇବା, ତା ବଦଳରେ ଯଦି ଆମେ ଆଗରୁ ଜାଣିପାରୁଛେ ଯେ ଆମକୁ କେଉଁ କେଉଁ ରୋଗ ହେବାର ସମ୍ଭାବନା ଅଛି ଏବଂ ସେ ରୋଗରୁ କେମିତି ନିଜକୁ ମୁକ୍ତ ରଖିବା, ତାହେଲେ ସବୁଠୁ ଉପଯୁକ୍ତ ହେବ ଆମ ପାଇଁ ଏବଂ ସମ୍ପୂର୍ଣ୍ଣ ମଣିଷ ସମାଜ ପାଇଁ। ଯେଉଁଥିପାଇଁ ଚିକିତ୍ସାକୁ ଯେତେବେଳେ ଆମେ ଆସୁଛେ ବା ରୋଗ ବିଷୟ ଚର୍ଚ୍ଚା କରୁଛେ, ସେତେବେଳେ ଆମେ ଜାତକ କଥା ଚର୍ଚ୍ଚା କରୁଛେ। ଯଦିଓ ରୋମନ୍ଥନରେ ଆମେ ବିଶେଷ ଭାବରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏବଂ ସେମାନଙ୍କୁ ଯେଉଁ ରୋଗ ଆକ୍ରାନ୍ତ କରୁଛି ସେ ରୋଗରୁ କେମିତି ମୁକ୍ତି ପାଇବେ, ଗୋଟେ ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ ଆମେ ଚର୍ଚ୍ଚା କରୁଛେ। କିନ୍ତୁ ବରିଷ୍ଠ ନାଗରିକମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ଭବିଷ୍ୟତକୁ କେମିତି ରୋଗମୁକ୍ତ କରିବେ, ଭବିଷ୍ୟରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କେମିତି ରୋଗମୁକ୍ତ କରିବେ, ସେଥିପାଇଁ ଆମେ ଜାତକର ବିଚାର ମଧ୍ୟ କରୁଛେ। ଯାହା ଆମେ ଜାତକକୁ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେ ମୁଖ୍ୟ ପ୍ରସଙ୍ଗ ରଖିଥିଲେ, ଯଦି ବୃହସ୍ପତି ଏବଂ ଶନିଙ୍କର ଯୋଗ ଅଛି, ତାହେଲେ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ବା ଯାହା ଆମେ କହୁ, ସେ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମାତ୍ରାଧିକ ଥାଏ। ସେଥିପାଇଁ ପ୍ରତିକାର ଯାହା ଯାହା ଆବଶ୍ୟକ ସେ ବିଷୟରେ ଚର୍ଚ୍ଚା କରିଥିଲେ। ତେଣୁ ଯେଉଁମାନେ ସେ ବୟସ ଅତିକ୍ରାନ୍ତ କରିସାରିଲେଣି ବା ପ୍ରତିକାରର ସମୟ ଚାଲିଗଲାଣି, ଯେଉଁମାନଙ୍କୁ ରୋଗ ହେଇଯାଇଛି, ବର୍ତ୍ତମାନ ଚର୍ଚ୍ଚା କରିବା ସେ ରୋଗରୁ କେମିତି ମୁକ୍ତି ପାଇବେ। ତ ରୋଗରୁ ମୁକ୍ତି ପାଇବା ପୂର୍ବରୁ ବା ରୋଗର କ'ଣ କ'ଣ କଲେ ମୁକ୍ତି ମିଳିବ ସେ ବିଷୟ ଚର୍ଚ୍ଚା କରିବା ପୂର୍ବରୁ ଆମେ ଯାହା କହୁଛେ ଯେ ରୋଗର କାରଣ ମଧ୍ୟ ଜାଣିବା ନିହାତି ଦରକାର। ବହୁତ ସମୟରେ ଆମେ ପ୍ରାୟତଃ ଯେତେବେଳେ ଦେଖୁ ଯେ କି ବୈଦ୍ୟ ପାଖକୁ ହଉ ବା ଡାକ୍ତରଙ୍କ ପାଖକୁ ହଉ, ଯେଉଁଠି ଯେତେବେଳେ ରୋଗୀ ଯାଏ, ରୋଗୀ ତା ଭିତରେ ଯେତିକି ଯନ୍ତ୍ରଣା, କଷ୍ଟ ବା ରୋଗର କ'ଣ କ'ଣ କେମିତି ପ୍ରତିଫଳିତ ହେଉଛି, ସେ ଆଗୁଆ ବର୍ଣ୍ଣନା କରିଦିଏ। ତ ରୋଗୀ ଯଦି ରୋଗ ବିଷୟରେ ନ ଜାଣିବ, ରୋଗ ବିଷୟରେ ସଠିକ୍ ତାର ଧାରଣା ନ ହେବ, ତାହେଲେ ସେ ରୋଗ ସାଙ୍ଗରେ ଲଢ଼ିବା ପାଇଁ ମଧ୍ୟ ତାକୁ କଷ୍ଟ ହେବ। କାରଣ କେବଳ ଯେ ରୋଗ ଭଲ କରିବା ପାଇଁ ଔଷଧର ଆବଶ୍ୟକତା ଅଛି ତାହା ନୁହେଁ, ବ୍ୟବହାରିକ ଜ୍ଞାନରେ ମଧ୍ୟ ପରିବର୍ତ୍ତନ ହେବା ଦରକାର, ଦିନଚର୍ଯ୍ୟାରେ ପରିବର୍ତ୍ତନ ହେବା ଦରକାର, ଋତୁଚର୍ଯ୍ୟାରେ ପରିବର୍ତ୍ତନ ହେବା ଦରକାର ଏବଂ ପଥିରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ସେଥିପାଇଁ ଆମେ କାରଣ ଏବଂ ରୋଗକୁ ସବିଶେଷ ଭାବରେ ବର୍ଣ୍ଣନା କରୁଛେ, ଯାହାଦ୍ୱାରା ରୋଗୀ ସବୁ ଦିଗରୁ ନିଜକୁ ରୋଗଠୁ ବଞ୍ଚେଇବା ପାଇଁ ସମସ୍ତ ପଦକ୍ଷେପ ନେଇପାରିବ। ଏବଂ କେବଳ ଯେ ରୋମନ୍ଥନରେ ଆମେ ଚର୍ଚ୍ଚା କରୁନେ ରୋଗ ବିଷୟ, କାରଣ ବରିଷ୍ଠ ନାଗରିକମାନଙ୍କର କଥା, ଯେତେବେଳେ ବୟସର ଗୋଟେ ସମୟ ଏମିତି ଆସିଯାଏ ଯେଉଁ ସମୟରେ ଆଧ୍ୟାତ୍ମିକ ଚେତନା ଏବଂ ଚିନ୍ତା ଆସେ ଏବଂ ସେ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସେ ଆଧ୍ୟାତ୍ମିକ ଶାସ୍ତ୍ରକୁ ନେଇ, ଆଧ୍ୟାତ୍ମିକ ପଥରେ ଚାଲିବା ପାଇଁ। ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ ମନ ଭିତରେ। ସେ ପ୍ରଶ୍ନକୁ ମଧ୍ୟ ଆମେ ସମାଧାନ କରୁଛେ ରୋମନ୍ଥନରେ।
ତେଣୁ ମୋଟାମୋଟି କହିବାକୁ ଗଲେ କେବଳ ସ୍ୱାସ୍ଥ୍ୟ ନୁହେଁ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର କଥା ମଧ୍ୟ ଆମେ ଚିନ୍ତା କରୁଛେ। ଯେତିକି ଅନ୍ନମୟ ଶରୀର କଥା ଚିନ୍ତା କରୁଛେ, ସେତିକି ଜ୍ଞାନମୟ ଶରୀରର କଥା ମଧ୍ୟ ଆମେ ଚର୍ଚ୍ଚାକୁ ନେଉଛେ ରୋମନ୍ଥନରେ। ଏ କେବଳ ଚିକିତ୍ସାକୁ ନେଇକି ଚର୍ଚ୍ଚା ନୁହେଁ, ରୋଗକୁ ନେଇକି ଚର୍ଚ୍ଚା ନୁହେଁ, ଆଧ୍ୟାତ୍ମିକତାକୁ ନେଇକି ଚର୍ଚ୍ଚା, ଆଧ୍ୟାତ୍ମିକରେ ଥିବା ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା, ଅନେକ ସମସ୍ୟାର ସମାଧାନକୁ ନେଇ ଚର୍ଚ୍ଚା। ତେଣୁ ଯାହା ଯାହା ଆବଶ୍ୟକ କରେ ଜଣେ ବରିଷ୍ଠ ନାଗରିକ ଗୋଟେ ସୁସ୍ଥ ମାନସିକତା ଏବଂ ସୁସ୍ଥ ସ୍ୱାସ୍ଥ୍ୟକୁ ନେଇକି କେମିତି ଜୀବନଯାପନ କରିବ, ମୁଖ୍ୟ ଆଭିମୁଖ୍ୟ ଆମର ରୋମନ୍ଥନରେ ସେଇ ବିଷୟକୁ ନେଇକି ଚର୍ଚ୍ଚା କରିବା। ତ ଏବେ ଆମେ ରୋଗ ବିଷୟ ଚର୍ଚ୍ଚା କରୁଛେ ଏବଂ ରୋଗରେ ଆମେ ଚର୍ଚ୍ଚା କରୁଛେ ଯେ ଗ୍ୟାଷ୍ଟ୍ରିକ୍ କଥା, ଯାହାକୁ ଆମେ ଅମ୍ଳ ରୋଗ ମଧ୍ୟ କହୁ, ଯାହାକୁ ଗ୍ୟାସ୍ କହୁଛେ, କାହାକୁ ଏସିଡ଼ିଟି କହୁଛେ। ତ ଇଏ ହେଉଛି କାହିଁକି ବା ଏ ରୋଗ କ'ଣ? ଯେତେବେଳେ ଆମେ ଗ୍ୟାଷ୍ଟ୍ରିକ୍ କଥା ଚର୍ଚ୍ଚା କରୁଛେ, ସାଧାରଣ ଭାବରେ ଆମେ ଚିନ୍ତା କରୁ ଯେ ପେଟ ଭିତରେ ପବନ ଭର୍ତ୍ତି ହେଇ ରହିଗଲେ ଗ୍ୟାସ୍ ହୁଏ ବା ବାୟୁ ରହିଯାଏ। କିନ୍ତୁ ସେ ବାୟୁ ରୁହେ କେମିତି, ତାର କାରଣ କ'ଣ? ଯେତେବେଳେ ପାକସ୍ଥଳୀର ଯେଉଁ ଏସିଡ୍ ଅଛି ବା ଯେଉଁ ଅମ୍ଳ ତିଆରି ହୁଏ, ସେ ଅମ୍ଳ ଯଦି ଉର୍ଦ୍ଧ୍ୱମୁଖୀ ହୁଏ ବା ଖାଦ୍ୟ ନଳୀକୁ ପ୍ରବେଶ କରେ, ସେତେବେଳେ ଆମକୁ ଏସିଡ଼ିଟି ହୁଏ ଏବଂ ଗ୍ୟାସ୍ ଏସିଡ଼ିଟି ହେବା ଦ୍ୱାରା ଗ୍ୟାସ୍ ମଧ୍ୟ ହୁଏ। ତେଣୁ ମୁଖ୍ୟ କାରଣ ହେଉଛି ଯେ ଆମର ଅମ୍ଳ ଯେଉଁ ତିଆରି ହେଉଛି, ସେ ଅମ୍ଳ ସଠିକ୍ ଭାବରେ ସଠିକ୍ ସ୍ଥାନରେ ପହଞ୍ଚେ ନାହିଁ ଏବଂ ସେ ନ ପହଞ୍ଚିବା ଦ୍ୱାରା ଆମକୁ ଗ୍ୟାଷ୍ଟ୍ରିକ୍ ହୁଏ ବା ଯାହାକୁ ଆମେ କହୁ ଗୋଟେ ପ୍ରତିଫଳିତ ହୋଇକି ରୋଗଟେ ସୃଷ୍ଟି ହୁଏ, ଯେଉଁଥିପାଇଁ ଆମେ ଚିକିତ୍ସା ଶାସ୍ତ୍ରରେ ଏହାକୁ କହିଲେ ରିଫ୍ଲେକ୍ସ ବା ପ୍ରତିଫଳିତ ହେଉଛି। ଗୋଟିଏ କାରଣ ପାଇଁ ଅନେକ ଗୁଡ଼ିଏ କାରଣ ସୃଷ୍ଟି ହୁଏ ଏବଂ ସେ ଅନେକ ଗୁଡ଼ିଏ କାରଣ ହେଉଛି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ଅଗ୍ନିମାନ୍ଦ୍ୟତା, ଯେତେ ପ୍ରକାର ରୋଗ ଅଛି ସେ ରୋଗର କାରଣ ହେଉଛି ଅମ୍ଳ। ଏବଂ ଅମ୍ଳ ତିଆରି ହୁଏ ପିତ୍ତକୋଷରୁ ଏବଂ ସେ ପିତ୍ତକୋଷର ଅମ୍ଳ ଦରକାର ପଡ଼େ ଶରୀରକୁ ଏବଂ ସେ ଶରୀରକୁ ପ୍ରବେଶ କରେ, ଖାଦ୍ୟ ନଳୀ ଦେଇକି ଆସିବା ଦରକାର ପାକସ୍ଥଳୀରେ। କିନ୍ତୁ ଯେତେବେଳେ ରିଭର୍ସ ଫ୍ଲୋ କରେ ବା ଉଲ୍ଟା ହେଇକି ଯେତେବେଳେ ଚାଲି ଆସେ, ସେତେବେଳେ ଆମ ଭିତରେ ଯେଉଁ ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଭଳି ରୋଗ ଦେଖାଦିଏ। ଏସିଡ଼ିଟି ରୋଗର ଲକ୍ଷଣ ଜାଣିବା ନିହାତି ଦରକାର ଯେ କ'ଣ ହେଲେ ଆମେ ଜାଣିବା ଯେ ନାଇଁ ଆମକୁ ଗ୍ୟାଷ୍ଟ୍ରିକ୍ ହେଇଛି ବା ଏସିଡ଼ିଟି ହେଇଛି। ବହୁତ ସମୟରେ ଗୋଟେ ଜେନେରାଲ ରିଫ୍ଲେକ୍ସନ୍, ଯେହେତୁ ରିଫ୍ଲେକ୍ସ କରିବା ବା ପ୍ରତିଫଳିତ ହେବା ଏ ରୋଗର ଲକ୍ଷଣ ଯେ ସାଧାରଣ ଭାବରେ ପ୍ରତିଫଳିତ ହୁଏ। ବହୁତ ଜଣଙ୍କର ଛାତି ପୋଡ଼ା ଜଳା ହୁଏ, ବର୍ଣ୍ଣିଂ ସେନ୍ସେସନ୍। ତ ଯେତେବେଳେ ପୋଡ଼ା ଜଳା ହୁଏ, ଏ ଗ୍ୟାଷ୍ଟ୍ରିକ୍ର ବା ଏସିଡ଼ିଟିର ଗୋଟେ ଲକ୍ଷଣ। ବହୁତ ସମୟରେ ଖାଦ୍ୟ ହଜମ ହୁଏନି ବା ବଦହଜମି ହେବା, ବଦହଜମି ହେବା ମଧ୍ୟ ଏସିଡ଼ିଟି ରୋଗର ଗୋଟେ ଲକ୍ଷଣ। ବହୁତ ସମୟରେ ଆମକୁ ଇଚ୍ଛା ହୁଏ ନାହିଁ ଖାଇବା ପାଇଁ, ଆମେ ଯେତିକି ଆମକୁ ରୁଚି ବା ଖାଦ୍ୟ ଭୋକ ଥିଲେ ମଧ୍ୟ ରୁଚି ହୁଏ ନାହିଁ, ଆମେ ଖାଇପାରୁନେ, ଆମେ ଅଳ୍ପାହାରୀ ହେଇଯାଉ, ତାର କାରଣ ମଧ୍ୟ ଏସିଡ଼ିଟି। ବହୁତ ସମୟରେ ଜିଭ ଉପରେ ଧଳା ହେଇଯିବା ବା ଗୋଟେ ଧଳାର ଆସ୍ତର ପଡ଼ିଯିବା, ସେ ମଧ୍ୟ ଏସିଡ଼ିଟିର କାରଣ ବା ଏସିଡ଼ିଟି ଏଇ ଲକ୍ଷଣ ଦେଖାଦେଲେ ଆମକୁ ଏସିଡ଼ିଟି ହେଉଛି ବୋଲି ଆମେ ଧରି ନେବା ଉଚିତ। ବହୁତ ସମୟରେ ଆମର କ'ଣ ହୁଏ ଯେ ଜଣା ପଡ଼େ ନାହିଁ ରୋଗ ବା ରୋଗର ଯେଉଁ ଯନ୍ତ୍ରଣା ଅଛି, ପେଟ ଫୁଲିବା, ଅପର ଆବଡୋମେନରେ ପେନ୍ ହେବା, ବହୁତ ସମୟରେ ପେଟ ଟାଇଟ୍ ହେଇଯିବା, ଦୁର୍ବଳ ଲାଗିବା ଏବଂ କିଛି ଗୋଟେ କାମ କଲେ ବହୁତ ଶୀଘ୍ର ହାଲିଆ ହେଇଯିବା, ଏସବୁ ହେଉଛି ଗ୍ୟାଷ୍ଟ୍ରିକ୍ ଭଳି ରୋଗର ଲକ୍ଷଣ। ଯଦି ଏସବୁ ଲକ୍ଷଣ ଆସେ ତାହେଲେ ଆମେ ଜାଣିବୁ ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି। କିନ୍ତୁ ଅନେକ ଜାଗାରେ ଏମିତି ମଧ୍ୟ ଅଛି ଜଣକୁ ଗ୍ୟାଷ୍ଟ୍ରିକ୍ ଅଛି ବା ଏସିଡ଼ିଟି କମ୍ପ୍ଲେନ୍ ଅଛି, କିନ୍ତୁ କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ କରିପାରନ୍ତି ନାହିଁ। ଯେତେବେଳେ ସେ ରୋଗ ଖୁବ୍ ମାତ୍ରାଧିକ ହେଇଯାଏ ବା ରୋଗରେ ବେଶୀ ଆକ୍ରାନ୍ତ ହେଇଗଲା ପରେ ସେତେବେଳେ ଯାଇକି ଜଣାପଡ଼େ ଯେ ଗ୍ୟାଷ୍ଟ୍ରିକ୍ ଅଛି ବୋଲି। ସେ ଯେଉଁ ରୋଗର ଯେଉଁ ସମସ୍ୟା ଆସେ, ପ୍ରାୟତଃ ଆମ ଭିତରେ ରେଜିଷ୍ଟାନ୍ସ ଅଧିକା ଥାଏ ବା ଆମେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଉ, ରୋଗର ଲକ୍ଷଣ ବା ଆମ ଭିତରେ କ'ଣ ପରିବର୍ତ୍ତନ ହେଉଛି ବା କ'ଣ ଯନ୍ତ୍ରଣା ଅଛି ତାକୁ ଅନୁଭବ କରିବା ପାଇଁ ଆମ ପାଖରେ ସମୟ ନଥାଏ। ଆମେ ସେତିକି ସମୟ ଦେଇପାରୁନେ ନିଜକୁ ଦେଖିବା ପାଇଁ, ନିଜକୁ ଜାଣିବା ପାଇଁ। ତେଣୁ ଗୋଟେ ଅବଚେତନ ଅବସ୍ଥାରେ ଆମେ ବଞ୍ଚୁ ବା ଆମେ ସବୁବେଳେ ସଜାଗ ନଥାଉ ନିଜ ଶରୀର ପ୍ରତି। ତେଣୁ ଏସବୁ ରୋଗର ଲକ୍ଷଣ ଥିଲେ ମଧ୍ୟ ଆମକୁ କୌଣସି ପ୍ରକାର ଯନ୍ତ୍ରଣା ଦିଏ ନାହିଁ। ତ ବହୁତ ସମୟରେ ଯଦି ଜିଭକୁ ସ୍ୱାଦ ନ ଆସୁଛି, ଜିଭ ଉପରେ ଧଳାର ଆସ୍ତରଟେ ବା ଜିଭ ଉପରେ କିଛି ଗୋଟେ ଲେୟାର ରହିଯାଉଛି, ଯଦି ଆମକୁ ବହୁତ ସମୟରେ ଡିପ୍ରେସନ୍, ବହୁତ ସମୟରେ ଆମେ ଡିପ୍ରେସନ୍ ହେଇଯାଉଛେ ବା ଅତ୍ୟଧିକ ଚିନ୍ତାଗ୍ରସ୍ତ ହେଇଯାଉଛେ, ତାହେଲେ ମଧ୍ୟ ଆମକୁ ଡାକ୍ତରଙ୍କ ପାଖରେ ଦେଖେଇବା ଦରକାର। କାରଣ ଆମେ ଯନ୍ତ୍ରଣା ଅନୁଭବ ନ କଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଭଳି ରୋଗରେ ଆମେ ଆକ୍ରାନ୍ତ। ତେଣୁ ଆମର ଯେତେବେଳେ ଆମେ ପ୍ରାରମ୍ଭିକ ସ୍ତରରେ ଜାଣିପାରିବା ଯେ ପ୍ରକୃତରେ ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଦ୍ୱାରା ଆମେ ସଫର କରୁଛେ ନା ନାହିଁ, ତାହେଲେ ଚିକିତ୍ସା ଦ୍ୱାରା ଆମକୁ ଉପଶମ ହେବା ପାଇଁ ଖୁବ୍ କମ୍ ସମୟ ଲାଗିବ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଶୁକରପଡ଼ା, ନିଶ୍ଚିନ୍ତ କୋଇଲି, କଟକରୁ। ଚିଠିକୁ ଲେଖିଛନ୍ତି ବିଜୟ କୁମାର ସାମଲ। ସେ ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀଙ୍କୁ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଲେଖିବାର କାରଣ ଏଇକି ଯେ ମୋର ଦୁଇ ଆଣ୍ଠୁ ଭୀଷଣ ଦରଜ ହେଉଛି, ସିଡ଼ି ଚଢ଼ିବା ଓହ୍ଲାଇବା ପାଇଁ ବହୁତ କଷ୍ଟ ହେଉଛି। ମୁଁ ଡାକ୍ତରଙ୍କୁ ଦେଖେଇ ପରାମର୍ଶ ନେଇଥିଲି, ସେ ନି ରିପ୍ଲେସମେଣ୍ଟ ପାଇଁ କହିଥିଲେ, କିନ୍ତୁ ମୁଁ କୌଣସି ସର୍ଜରୀ କରିବାକୁ ଚାହୁଁନାହିଁ। ପ୍ରାୟ ସବୁବେଳେ ମୋର ଯେହେତୁ ବିନ୍ଧା ହେଉଛି ଏବଂ ସୁଗାର ସମସ୍ୟା ଅଛି, ବିପି ମଧ୍ୟ ଟିକେ ଅଧିକ ରହୁଛି, ଗୋଡ଼ର ବଳା ଗଣ୍ଠି ସାମାନ୍ୟ ଫୁଲି ପ୍ରାୟ ଦରଜ ହେଉଛି। ଦୟାକରି ଆପଣ କହିବେ କ'ଣ କରିବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ଭାବରେ ଚିକିତ୍ସା ତ ସବୁ ରୋଗ ପାଇଁ ଅଛି। ଯେତେବେଳେ ଗୋଡ଼ରେ ଯନ୍ତ୍ରଣା ହେଉଛି ଏବଂ ଡାକ୍ତର କହୁଛନ୍ତି ନି ରିପ୍ଲେସ୍ କରିବା ପାଇଁ, ତ ରୋଗ ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍ ବା ଆର୍ଥ୍ରାଇଟିସ୍ ରୋଗରେ ଏତେ ଦୂର ଆକ୍ରାନ୍ତ ଯାହାଦ୍ୱାରା ଆଣ୍ଠୁର ଯେଉଁ ଗଣ୍ଠି ଅଛି, ଖଞ୍ଜା ଅଛି, ସେ ପ୍ରାୟ ଚାପି ହେଇଯାଏ, ତ ଗୋଡ଼ ମୁଭମେଣ୍ଟ କରିବା ପାଇଁ କଷ୍ଟ ହୁଏ। ପ୍ରାୟତଃ ଆମେ କହୁ ଯେ arthritis is a self creating disease ବା ସ୍ୱୟଂକ୍ରିୟ ରୋଗ। ଯଦି ସେଲ୍ ଡେଡ୍ ହେଇଯାଏ ବା ସେଲ୍ ସେଲ୍ ଭିତରେ ଲଢ଼େଇ ହୁଅନ୍ତି, ତାହେଲେ ରୋଗ ସୃଷ୍ଟି ହୁଏ। ତ ଆଣ୍ଠୁର ଯେଉଁ ପରିସ୍ଥିତି, ଯାହା ସବୁବେଳେ ଯେତେବେଳେ ରୋଗୀଙ୍କ କଥା ପଡ଼େ, ରୋଗ କଥା ପଡ଼େ, ସେତେବେଳେ ସବୁବେଳେ ଆମେ କହୁ ଯେ ପ୍ରତ୍ୟକ୍ଷ ଭାବରେ ରୋଗୀକୁ ଦେଖିବା ନିହାତି ଦରକାର ଯେ ଆଣ୍ଠୁ କେତେ ଦୂର ସଫର କରିଛି ବା ଯନ୍ତ୍ରଣା ତ ଅଛି, କିନ୍ତୁ ଆଣ୍ଠୁର ଅବସ୍ଥା କ'ଣ ଅଛି। ଯନ୍ତ୍ରଣା କାହାକୁ 104 ଜ୍ୱରରେ ସେ ବଜାରରେ ବୁଲିବାର ସକ୍ଷମତା ଅଛି, କିଏ 101 ଜ୍ୱରରେ ବିଛଣା ଛାଡ଼ୁନାହାନ୍ତି। ନିର୍ଭର କରୁଛି ନିଜର ରେଜିଷ୍ଟାନ୍ସ ଉପରେ। ତ ଯେଉଁ ଯନ୍ତ୍ରଣା କଥା କହିଲେ, ଯନ୍ତ୍ରଣା ମାପାଙ୍କ ନୁହେଁ, ରୋଗର ମାତ୍ରା ଜାଣିବା ପାଇଁ। ଯେତେବେଳେ ଡାକ୍ତରଙ୍କର ପରାମର୍ଶ, ଯାହା ଆମେ କହୁଛେ ଯେ ବହୁତ ସମୟରେ ଏମିତି ଚିକିତ୍ସା କ୍ଷେତ୍ରରେ ଅଛି ଯେଉଁଠି ସର୍ଜରୀର ଆବଶ୍ୟକତା ଅଛି, ଏବଂ ଅଷ୍ଟିଓଆର୍ଥ୍ରାଇଟିସ୍ ଭଳି ଡିଜିଜ୍ରେ ଡାକ୍ତରୀ ଚିକିତ୍ସାରେ ଯଦି ଆମେ ଯାଉଛେ, ତାହେଲେ ବର୍ତ୍ତମାନ ଯେଉଁ ଆଧୁନିକ ଚିକିତ୍ସା ପଦ୍ଧତିରେ ଆମେ କହୁଛେ ଯେ ନି ରିପ୍ଲେସମେଣ୍ଟ ହେଉଛି ସବୁଠୁ ଉତ୍ତମ ଚିକିତ୍ସା ପଦ୍ଧତି। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ଏମିତି ଅନେକ ଚିକିତ୍ସା ପଦ୍ଧତି ଅଛି ଯାହାକୁ ଅବଲମ୍ବନ କଲେ ଆଣ୍ଠୁର ଯନ୍ତ୍ରଣା କମିବ।
ମୋ ପ୍ରଥମ କଥା ହେଉଛି, ଯେତେବେଳେ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଛି, ବହୁତ ଗୁଡ଼ିଏ ଇନଫର୍ମେସନ୍ ବା ସୂଚନା ଦରକାର ରୋଗୀ ବିଷୟରେ। ରୋଗୀର ବୟସ କେତେ, ରୋଗୀର ଓଜନ କେତେ, ଯଦି ଡାଇବେଟିସ୍ ଅଛି ଔଷଧ ବ୍ୟବହାର କଲା ପରେ ଡାଇବେଟିକ୍ ରେଞ୍ଜ କେତେ ରହୁଛି, ବ୍ଲଡ଼ ପ୍ରେସରରେ ପ୍ରୋବ୍ଲେମ୍ ଅଛି ନା ନାହିଁ, ଯଦି ଅଛି ବ୍ଲଡ଼ ପ୍ରେସର ପାଇଁ କ'ଣ ଔଷଧ ବ୍ୟବହାର କରୁଛନ୍ତି, କେତେ ଦିନର ବ୍ଲଡ଼ ପ୍ରେସର, ଏସବୁକୁ ଦେଖିଲା ପରେ ତାପରେ ଯାଇ ଆମେ ପ୍ରାକୃତିକ ଚିକିତ୍ସାକୁ ଯାଉ। କିନ୍ତୁ ଯନ୍ତ୍ରଣା କଥା, ପେନ୍ ମ୍ୟାନେଜମେଣ୍ଟ, ଯାହା ଯଦି ଆମେ ଡାକ୍ତରୀ ଔଷଧ ଖାଉଛେ, ପେନ୍ କିଲର୍ ଖାଉଛେ ବା ପେନ୍ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛେ, ତା'ର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ସାଇଡ଼୍ ଇଫେକ୍ଟ ଅଛି। ତ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସକ ମାନେ ପେନ୍ କିଲର୍ ବ୍ୟବହାର କରିବା ପାଇଁ ମନା କରନ୍ତି। ଯେତେବେଳେ ଅତ୍ୟଧିକ ଯନ୍ତ୍ରଣା ହୁଏ ସେତେବେଳେ କୁହନ୍ତି ନେବା ପାଇଁ। କିନ୍ତୁ ଗୋଟେ ରୋଗୀକୁ ଯଦି ଯନ୍ତ୍ରଣା ଆସୁଛି, ଅଳ୍ପ ହଉ ବହୁତ ହଉ, ତା ପାଇଁ ସେଇଟା ମରଣାନ୍ତକ ସାବ୍ୟସ୍ତ ହୁଏ। ତ ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ ଯେତେବେଳେ ଚର୍ଚ୍ଚା କରୁଛେ ନେଚୁରୋପାଥି କଥା, ପ୍ରାକୃତିକ ଚିକିତ୍ସା କଥା, ଆୟୁର୍ବେଦ ଚିକିତ୍ସା କଥା, ଯେତେବେଳେ ଆଥରାଇଟିସ୍ ବିଷୟ ଆମେ ଚର୍ଚ୍ଚା କରୁଥିଲେ, ସେତେବେଳେ ଗୋଟେ ଚର୍ଚ୍ଚା କରିଥିଲେ ଅମୋଘ ଚିକିତ୍ସା କଥା, ଅମୋଘ ଔଷଧ କଥା, ଯାହା ଅଥର୍ବବେଦ ସମ୍ମତି ବା ଅଥର୍ବବେଦର ଲେଖା ଅଛି। ପିପଳି ଗୁଣ୍ଡ ଗୋଟେ ମାତ୍ରା, ଗୁଡ଼ 2 ଗୁଣ। ଯଦି 5 ଗ୍ରାମ ପିପଳି ଗୁଣ୍ଡ ତାହେଲେ 10 ଗ୍ରାମ ଗୁଡ଼କୁ ମିଶାଇ ସନ୍ଧ୍ୟା ସମୟରେ, କାରଣ ଯେଉଁମାନଙ୍କର ଆଥରାଇଟିସ୍ ଥାଏ, ଅଷ୍ଟିଓଆର୍ଥ୍ରାଇଟିସ୍ ହଉ, ଗାଉଟ୍ସ ହଉ, ରୁମାଟିକ୍ ଆଥରାଇଟିସ୍ ହଉ, ସେମାନଙ୍କ ଯନ୍ତ୍ରଣା ସନ୍ଧ୍ୟା ପରେ ବଢ଼େ। ଯେତେବେଳେ ତାପମାତ୍ରା କମେ ସେତେବେଳେ ଯନ୍ତ୍ରଣା ବଢ଼େ। ତ ଠିକ୍ ସେଇ ସମୟରେ ବା ସନ୍ଧ୍ୟା ସମୟରେ ତାକୁ ସେବନ କରିବା ଦରକାର ଏବଂ ତା ସହିତ ଉଷୁମ ପାଣି, ଯେତିକି ଉଷୁମ ପିଇପାରିବେ ସେତିକି ଉଷୁମ ପାଣି ପିଇବା ଦରକାର, ଯାହାଦ୍ୱାରା ଯନ୍ତ୍ରଣାରୁ ଉପଶମ ମିଳିବ। ଦ୍ୱିତୀୟ ଆମେ କହିଥିଲେ ଯେ ପଞ୍ଚପତ୍ର ପୋଟଳି ସ୍ୱେଦନ। ବହୁତ ସମୟରେ ଯେଉଁ ରସ ଥାଏ, ଆଣ୍ଠୁର ରସ ଶୁଖି ଯାଇଥାଏ, ତେଣୁ ସେ ରସକୁ ବୃଦ୍ଧି କରିବା ପାଇଁ ପାଞ୍ଚ ପତ୍ରକୁ ନେଇ ପଞ୍ଚ ପୋଟଳି ସ୍ୱେଦନ କରିବା ବା ପାଞ୍ଚ ପତ୍ରର ଯେଉଁ ଗରମ ସେକ ସେ ଆଣ୍ଠୁରେ ଦେବା ଦରକାର। ଏବଂ ଆଣ୍ଠୁ ଭିତରେ ଯେତିକି ଟକ୍ସିନ୍ ରହିଛି, ଯାହାଦ୍ୱାରା ଆଣ୍ଠୁ ଫୁଲିଯିବା, ଆଣ୍ଠୁର ରୂପରେ ପରିବର୍ତ୍ତନ ଆସୁଛି, କାହିଁକି ନା ଅନେକ ସମୟରେ ସେଠି ଇନଫେକ୍ସନ୍ ଥାଏ ବା ଇନଫ୍ଲାମେଟରୀ ମେଟେରିଆଲ୍ସ ଥାଏ, ତ ତାକୁ ବାହାର କରିବା ପାଇଁ ଯେତେବେଳେ ରାତ୍ରିରେ ଶୋଇବା ସମୟରେ କଞ୍ଚା ଆଳୁକୁ ବାଟିକି ତା ଉପରେ ଲେପ ଦେଇ କନା ଗୁରେଇକି ରାତିରେ ରଖିବା ଦରକାର। ଯେତେବେଳେ ଆଳୁ ପଟିର ଲେପଟେ ଦିଆଯାଉଛି ବା ଆଳୁକୁ ଆମେ ବାଟିକି ଭଲକି ଯେତେବେଳେ ଲେପ ଦେଉଛେ, ଯେତେ ପ୍ରକାର ଟକ୍ସିନ୍ ଅଛି ତାକୁ ସେ ରିଲିଜ୍ କରୁଛି ଏବଂ ଇନଫେକ୍ସନ୍ରୁ ଏବଂ ବା ଆଣ୍ଠୁ ଭିତରେ ଶସ ଯେଉଁ ଅଛି ବା ଯେଉଁ ଫ୍ଲୁଇଡ଼ ଅଛି, ଫ୍ଲୁଇଡ଼ ଶୁଖିଯାଉଛି, ସେଥିପାଇଁ ଯଦି ଯନ୍ତ୍ରଣା ହେଉଛି, ତାହେଲେ ଏଇ ଯେଉଁ ତିନିଟି ଉପାୟ ଅଛି, ଏଇ ତିନିଟି ଉପାୟ ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ତା ଦ୍ୱାରା ଯନ୍ତ୍ରଣା କମିବ। ଯଦି ପ୍ରାରମ୍ଭିକ ସ୍ତରରେ ଅଛି ବା ଖୁବ୍ କମ୍ ଦିନ ହେବ ଆଣ୍ଠୁରେ ଯନ୍ତ୍ରଣା ଆସୁଛି, ପ୍ରଥମତଃ ଲକ୍ଷ୍ୟ ରଖିବା ଦରକାର ଶରୀରର ଉଚ୍ଚତା ଅନୁସାରେ ଓଜନ କେତେ ଅଛି। ଯଦି ଓଜନ ଅଧିକ ଅଛି ତାହେଲେ ପ୍ରଥମ କର୍ତ୍ତବ୍ୟ ହେଉଛି ଓଜନ କେମିତି ହ୍ରାସ କରିବ। ନିଜ ଓଜନ କମାଇବା ପାଇଁ ଚେଷ୍ଟା କରିବେ, ଯେଉଁଥିପାଇଁ ବହୁବାର ମନ୍ଥନରେ ମଧ୍ୟ ଆମେ ଚର୍ଚ୍ଚା କରିଛେ ଟାୱେଲ୍ ଏକ୍ସରସାଇଜ୍। ତେଣୁ ଟାୱେଲ୍ ଏକ୍ସରସାଇଜ୍ ଯଦି ଜଣେ କରୁଛି ଓଜନ ହ୍ରାସ ଘଟିବ। ଏବଂ ଯଦି କମ୍ ଦିନର ହେଇଥାଏ ଆଣ୍ଠୁର ଯନ୍ତ୍ରଣା, ଜଏଣ୍ଟ ରୋଟେସନ୍, ଯାହାକୁ ଆମେ ପବନ ମୁକ୍ତାସନର ଆଥରାଇଟିସ୍ ଗ୍ରୁପ୍ ବା ରୁମାଟିକ୍ ଗ୍ରୁପ୍ କହିକି ବୁଝେଇଥିଲେ, ରୁମାଟିକ୍ ଗ୍ରୁପ୍ରେ ପ୍ରତ୍ୟେକ ଜଏଣ୍ଟକୁ ସେମାନେ ଘୂର୍ଣ୍ଣନ କରିବା ଦରକାର ବା ରୋଟେଟ୍ କରିବା ଦରକାର। ଯଦି ରୋଟେସନ୍ କରାହେଉଛି ତାହେଲେ ଯେଉଁ ଜଏଣ୍ଟରେ ଯେତିକି ଯନ୍ତ୍ରଣା ଅଛି ସେ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଏବଂ ଯେଉଁ ଚାଲିବା ପାଇଁ କଷ୍ଟ ହେଉଛି ବା ଗୋଡ଼ ଭାଙ୍ଗିବା ପାଇଁ କଷ୍ଟ ହେଉଛି, ଯଦି ଆସ୍ତେ ଆସ୍ତେ ସେ ଏକ୍ସରସାଇଜ କରନ୍ତି ତ ସେ ଯନ୍ତ୍ରଣାରୁ ମୁକ୍ତି ପାଇବେ। ତ ପ୍ରଥମ କାମ ହେଉଛି ନିଜର ଓଜନ ଦେଖିବା ଦରକାର। ଏବଂ ଦ୍ୱିତୀୟ, ଡାଇବେଟିସ୍ ଅଛି। ବହୁତ ସମୟରେ ଯେତେବେଳେ ଆମେ କହୁ ଯେ ଡାଇବେଟିସ୍ ଗୋଟେ ଏମିତି ରୋଗ ଯେ ରୋଗ ହିସାବରେ ଯାହାକୁ ଆମେ ନ୍ୟୁନ ବୋଲି କରୁ, କାରଣ ରୋଗ ହିସାବରେ ତା'ର କୌଣସି ମାନ୍ୟତା ନାହିଁ, କିନ୍ତୁ ସେ ଅନେକ ଗୁଡ଼ିଏ ରୋଗ ତିଆରି କରିପାରେ। ସେଥିପାଇଁ ଡାଇବେଟିକ୍ କୁହନ୍ତି ସାଇଲେଣ୍ଟ କିଲର। କେତେବେଳେ କେଉଁ ପ୍ରକାର ରୋଗ ସୃଷ୍ଟି କରିଦେବ ଆମେ ଜାଣିପାରିବା ନାହିଁ। କାରଣ ଯେଉଁମାନେ ଡାଇବେଟିକ୍ରେ ସଫର କରୁଛନ୍ତି, କେତେବେଳେ ଡାଇବେଟିକ୍ ଷ୍ଟ୍ରୋକ୍ ହେଇଯାଉଛି, କେତେବେଳେ ଡାଇବେଟିକ୍ରେ ଗ୍ଲୁକୋମା କର୍ଡ଼ ନଷ୍ଟ ହେଇଯାଉଛି, କେତେବେଳେ ରେଟିନା ଉପରେ ପ୍ରୋବ୍ଲେମ୍ ଆସୁଛି, କେତେବେଳେ ଫୁଟ୍ ଅଲସର ହେଉଛି। ଡାଇବେଟିକ୍ ପାଇଁ ଅନେକ ଗୁଡ଼ିଏ ରୋଗ ତିଆରି ହେଇଯାଉଛି, ଯେଉଁଥିପାଇଁ ଆମେ ତାକୁ କହୁଛେ ଯେ ସାଇଲେଣ୍ଟ କିଲର। ତ ଡାଇବେଟିକ୍ ପାଇଁ ମଧ୍ୟ କେବଳ ଆଥରାଇଟିସ୍ ପାଇଁ କେୟାର ନେଲେ ହେବ ନାହିଁ, ଆଥରାଇଟିସ୍ ସହିତ ଡାଇବେଟିକ୍ ପାଇଁ ମଧ୍ୟ କେୟାର ନେବା ଦରକାର। ଯେଉଁଥିପାଇଁ ଆମେ କିଛି ଜଣେ ଯଦି ନ କରିପାରେ, ଡାଇବେଟିସ୍ ପେସେଣ୍ଟ ସବୁଦିନ ନିୟମିତ ଭାବରେ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବା ଦରକାର 25 ମିନିଟ୍ ପାଇଁ। ତ ଏ କ୍ଷେତ୍ରରେ ମଧ୍ୟ ଚିକିତ୍ସା ପାଇଁ ଆବଶ୍ୟକତା ଅଛି ଯେ ଆଥରାଇଟିସ୍ ପାଇଁ ବା ଅଷ୍ଟିଓ ଆଥରାଇଟିସ୍ ପାଇଁ ଆମେ ଯେଉଁ ଉପାୟ କଲେ, ସେ ଉପାୟ ଅବଲମ୍ବନ କରିବା ସହିତ ପ୍ରତ୍ୟେକ ଦିନ ସକାଳେ ହେଉ ବା ସନ୍ଧ୍ୟାରେ ହେଉ 25 ମିନିଟ୍ ପର୍ଯ୍ୟନ୍ତ ଉଷୁମ ପାଣିରେ ପାଦ ବୁଡ଼େଇକି ରଖିବେ, ଯାହାଦ୍ୱାରା ଅନେକ ଗୁଡ଼ିଏ ଟକ୍ସିନ୍ ରିଲିଜ୍ ହେଇଯାଏ ପାଦ ଦେଇ ଏବଂ ଡାଇବେଟିକ୍ର ଯେଉଁ କୁପ୍ରଭାବ ପାଇଁ ବହୁତ ସମୟରେ ଗଣ୍ଠିର ଯନ୍ତ୍ରଣା ହୁଏ, ମସଲ୍ ଡେଡ୍ ହେଇଯାଏ, ମସଲ୍ ୱିକନେସ୍ ଆସିଯାଏ, ନ୍ୟୁରୋ ୱିକନେସ୍ ଆସେ, ଏସବୁ ମଧ୍ୟ ଦୂରେଇ ଦେଇଯାଏ ବା ଆଣ୍ଠୁକୁ ସପୋର୍ଟ କରିବା ପାଇଁ ଯେଉଁ ମସଲ୍ ଅଛନ୍ତି, ଯେଉଁ ନର୍ଭ ଅଛନ୍ତି, ସେମାନେ ଆକ୍ଟିଭ ରୁହନ୍ତି ଏବଂ ଯଦି ବାହାରୁ ଅନ୍ୟମାନଙ୍କର ସପୋର୍ଟ ମିଳେ ତାହେଲେ ନିଶ୍ଚିନ୍ତ ଭାବରେ ଆଣ୍ଠୁର ଯନ୍ତ୍ରଣା କମିଯିବ।
ଆଜ୍ଞା, ବିଭିନ୍ନ ପ୍ରତିକାର କହିଲେ, ଆଶା ଯେ ସେସବୁ ପ୍ରତିକାର ସେ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ରୋମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।